ନଦୀ ପାର ହୋଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଉପାନ୍ତ ଅଞ୍ଚଳ ଗଲେ ବିଧାୟକ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଜି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ବ୍ଲକର ଘାଟମାଲ ଗ୍ରାମ ପଞ୍ଚାୟତ ଯାଇଥିଲେ। ଏହି ପଞ୍ଚାୟତର ଚିତାରମା ଗାଁକୁ ଯିବାବେଳେ ନଦୀ ପାର ହେବାକୁ ପଡ଼ିଥିଲା। ଏହି କିଛି ଦିନ ହେଲା ବର୍ଷା ହେଉଥିବାରୁ ଏହି ନଦୀରେ ଜୋରରେ ପାଣି ବହୁଥିଲା। କୌଣସି ଯାନବାହନ ନଦୀ ପାର ହେବା ସମ୍ଭବ ନଥିଲା। ବିଧାୟକ ପ୍ୟାଣ୍ଟ ସାର୍ଟ ଖୋଲି ଏକ ଗାମୁଛା ପିନ୍ଧି ନଦୀ ପାର ହୋଇଥିଲେ। ପରେ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନଦୀ ପାର ହୋଇ ତାଙ୍କ ଗ୍ରାମକୁ ବିଧାୟକ ଆସିଥିବାରୁ ଗ୍ରାମବାସୀ ବହୁତ ଖୁସି ହୋଇଥିଲେ।